ସାଇରାମ ପିଲାମାନେ, ସାଇରାମ। ଆଜି ସମସ୍ତେ ଧଳା ଡ୍ରେସ୍ ପିନ୍ଧିକି ଆସିଛ ନା? ଭାରି ସୁନ୍ଦର ଦେଖାଯାଉଛ। ଲାଗୁଛି ଯେମିତି ଗୋଟେ ବଗିଚାରେ ବହୁତ ଗୁଡ଼ିଏ ଧଳା ଫୁଲ ଫୁଟିଛି। ଏମିତି ସବୁଦିନ କ୍ଲାସକୁ ଧଳା ଡ୍ରେସ୍ ପିନ୍ଧିକି ଆସିବ। ଆଜି ପିଲାମାନେ କହିଲ, କାହିଁକି ଆମକୁ କୁହାଯାଇଛି ବାଳ ବିକାଶ କ୍ଲାସରେ ଧଳା ପିନ୍ଧିକି ଆସିବା ପାଇଁ? କାହିଁକି ନା ଧଳା ରଙ୍ଗ ହେଉଛି ସାତ୍ୱିକ ରଙ୍ଗ, ଅର୍ଥାତ୍ ଏହା ଆମ ମନରେ ସବୁ ପ୍ରକାର ଭଲ ଭାବନା ଜାଗ୍ରତ କରିଥାଏ। ଏମିତି ସବୁଦିନ ଆମେ ବାଳ ବିକାଶ କ୍ଲାସକୁ ଧଳା ଡ୍ରେସ୍ ପିନ୍ଧିକି ଆସିବା। ଆଚ୍ଛା ପିଲାମାନେ, କହିପାରିବ, ତମର ସବୁ ଘରେ ଯୋଉ ସବୁ ଏତେ ଦେବାଦେବୀ ପୂଜା ପାଆନ୍ତି, ତାଙ୍କ ଭିତରୁ କୋଉ ଠାକୁରାଣୀ ସବୁବେଳେ ଧଳା ପିନ୍ଧିବାକୁ ଭଲ ପାଆନ୍ତି, ଧଳା ରଙ୍ଗକୁ ଭଲ ପାଆନ୍ତି? କହିଲୁ ଭାଗ୍ୟଶ୍ରୀ, କହିଲୁ। ଲକ୍ଷ୍ମୀ? ନା ନା ନା, ମା ଲକ୍ଷ୍ମୀ ନୁହେଁ। ଆଉ କିଏ? ଅର୍ପଣ, କହିବୁ। ମା ସରସ୍ୱତୀ। ହଁ, ଠିକ କଥା କହିଛି। ମା ସରସ୍ୱତୀ ହେଉଛନ୍ତି ବିଦ୍ୟାଦାତ୍ରୀ। ସେ ସବୁବେଳେ ଧଳା ରଙ୍ଗ ପିନ୍ଧିବାକୁ ଭଲ ପାଆନ୍ତି। ଆଉ ତାଙ୍କର ଯେଉଁଥିରେ ସେ ବସିଥାନ୍ତି, ଧଳା ପଦ୍ମ ଉପରେ ବସିଥାନ୍ତି, ଧଳା ରଙ୍ଗର ଫୁଲର ହାର ପିନ୍ଧିଥାନ୍ତି। ସରସ୍ୱତୀ ପୂଜା ତମ ସ୍କୁଲରେ ନିଶ୍ଚୟ ହଉଥିବ, ହୁଏ ନା? ହଁ, ତମ ସ୍କୁଲରେ ହୁଏ। ସରସ୍ୱତୀ ଆମକୁ କଣ ଦିଅନ୍ତି? ବିଦ୍ୟା ଦିଅନ୍ତି। ଖାଲି ବିଦ୍ୟା ନୁହେଁ, ସବୁ ପ୍ରକାର ସଦ୍ଗୁଣ ଆମକୁ ଦିଅନ୍ତି। ଆଉ ସବୁର ସେ ହେଉଛନ୍ତି ଦେବୀ। ସବୁ କଳାର, ଗୀତ, ବାଦ୍ୟ, ଯେତେ ଲେଖନୀ ଲେଖିବା, ସଙ୍ଗୀତ, ସବୁର ସେ ହେଉଛନ୍ତି ଠାକୁରାଣୀ। ସେ ଆମକୁ ଏଇ ସମସ୍ତ ସଦ୍ଗୁଣ, ସଦ୍ବିଦ୍ୟା ଆମକୁ ପ୍ରଦାନ କରିଥାନ୍ତି। ସେଇ ମା ସରସ୍ୱତୀଙ୍କର ଗୋଟେ ବହୁତ ସୁନ୍ଦର ଶ୍ଲୋକଟି ଅଛି, ତାକୁ ଆମେ ଟିକେ ଆଜି ଶୁଣିବା। ମୁଁ ପ୍ରଥମେ ବୋଲୁଛି, ତମେମାନେ ଶୁଣ। ଟିକେ ଆଖି ବନ୍ଦ କରି ସମସ୍ତେ ବସିବ। ସମସ୍ତେ ଚିନ୍ମୁଦ୍ରାରେ ଚକାମ ପକେଇ, ଚିନ୍ମୁଦ୍ରା ଆଣ୍ଠୁ ଉପରେ ରଖି, ପିଠି ଟିକେ ସିଧା କରି ବସିବା ଆଉ ଶୁଣିବା। ମୁଁ ପ୍ରଥମେ ଗାଉଛି, ତାକୁ ତମେ ଶିଖିବ। या कुन्देन्दु तुषारहार धवळा, या शुभ्रवस्त्रावृता, या वीणा वरदण्डमण्डितकरा, या श्वेतपद्मासना, या ब्रह्माच्युतशङ्कर प्रभृतिभिः देवैः सदा वन्दिता, सा मां पातु सरस्वती भगवती निःशेषजाड्यापहा। ପିଲାମାନେ, ମା ସରସ୍ୱତୀଙ୍କର ଶ୍ଲୋକଟି ଶୁଣିଲ ତ? କେମିତି ଲାଗିଲା? ବଢିଆ ଲାଗିଲା। ଆଉ ତମମାନେ ଏ ଶ୍ଲୋକଟି ଶୁଣିବ, ଶିଖିବ ନା ନାଇଁ? ଆଗକୁ ସରସ୍ୱତୀ ପୂଜା ଅଛି। ମାଙ୍କର ଏ ଶ୍ଲୋକଟି ଆମେ ଶିଖି ସାରିଥିଲେ ସରସ୍ୱତୀ ପୂଜା ଦିନ ସମସ୍ତେ ଆମେ ମାଙ୍କୁ ଏଥିରେ ବନ୍ଦନା କରିବା, ତା ସହିତ ସବୁଦିନ ମଧ୍ୟ ପ୍ରାର୍ଥନାରେ ବୋଲିବା। ପ୍ରଥମେ ଆମେ ଏଇ ଶ୍ଲୋକଟିକୁ ଦେଖିବା। ଲେଖା ହେଇଛି, ଯା କୁନ୍ଦେନ୍ଦୁ ତୁଷାର ହାର ଧବଳା, ଯା ଶୁଭ୍ର ବସ୍ତ୍ରାବୃତା, ଯା ବୀଣା ବରଦଣ୍ଡ ମଣ୍ଡିତ କରା, ଯା ଶ୍ଵେତ ପଦ୍ମାସନା, ଯା ବ୍ରହ୍ମା ଚ୍ୟୁତ ଶଙ୍କର ପ୍ରଭୃତିଭି ଦେବୈ ସଦା ବନ୍ଦିତା, ସା ମାଂ ପାତୁ ସରସ୍ୱତୀ ଭଗବତୀ ନିଶେଷ ଜାଡ୍ୟାପହା। ହେଲା, ବର୍ତ୍ତମାନ ମୁଁ ଗୋଟିଏ ଗୋଟିଏ ଲାଇନ ପଢିବି, ତମେ ତାକୁ ମୁଁ ଯେମିତି ପଢିବି ତମେ ସେଇଭଳି ଭାବରେ ଉଚ୍ଚାରଣ କରିବ। ୟା କୁନ୍ଦେନ୍ଦୁ ତୁଷାର ହାର ଧବଳା। କଥାରେ ଖାଲି ବୋଲିବ, ବର୍ତ୍ତମାନ ଆମେ ସ୍ୱର କରିବାନି। ଯା କୁନ୍ଦେନ୍ଦୁ ତୁଷାର ହାର ଧବଳା, ଯା ଶୁଭ୍ର ବସ୍ତ୍ରାବୃତା, ଯା ଶୁଭ୍ର ବସ୍ତ୍ରାବୃତା, ଯା ବୀଣା, ଯା ବୀଣା ବରଦଣ୍ଡ, ବରଦଣ୍ଡ ମଣ୍ଡିତ କରା, ଯା ଶ୍ଵେତ ପଦ୍ମାସନ, ଯା ଶ୍ଵେତ ପଦ୍ମାସନ, ଯା ବ୍ରହ୍ମା ଚ୍ୟୁତ ଶଙ୍କର, ଯା ବ୍ରହ୍ମା ଚ୍ୟୁତ ଶଙ୍କର ପ୍ରଭୃତିର୍ଭି ଦେବୈ ସଦା ବନ୍ଦିତା, ଦେବୈ ସଦା ବନ୍ଦିତା, ସା ମାଂ ପାତୁ ସରସ୍ୱତୀ ଭଗବତୀ, ସା ମାଂ ପାତୁ ସରସ୍ୱତୀ ଭଗବତୀ ନିଶେଷ ଜାଡ୍ୟାପହା, ନିଶେଷ ଜାଡ୍ୟାପହା। ବର୍ତ୍ତମାନ ଆମେ ଏଇ ଶ୍ଲୋକଟିକୁ ସ୍ୱର କରି ବୋଲିବା। ସମସ୍ତଙ୍କୁ ଦେଖାଯାଉଥିବ। ଆଉ ଟିକେ ମୁଁ ଉଠେଇ ଦଉଛି, ସମସ୍ତଙ୍କୁ ଦେଖାଯିବ ଶ୍ଲୋକଟି। ଯା କୁନ୍ଦେନ୍ଦୁ ତୁଷାର ହାର ଧବଳା, ୟା କୁନ୍ଦେନ୍ଦୁ ତୁଷାର ହାର ଧବଳା, ଯା ଶୁଭ୍ର ବସ୍ତ୍ରାବୃତା, ଯା କୁନ୍ଦେନ୍ଦୁ ତୁଷାର ହାର ଧବଳା, ଯା ଶୁଭ୍ର ବସ୍ତ୍ରାବୃତା, ଯା ବୀଣା ବରଦଣ୍ଡ ମଣ୍ଡିତ କରା, ଯା ବୀଣା ବରଦଣ୍ଡ ମଣ୍ଡିତ କରା, ଯା ଶ୍ଵେତ ପଦ୍ମାସନା, ଯା ଶ୍ଵେତ ପଦ୍ମାସନା, ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତିଭିः, ଯା ବ୍ରହ୍ମା ଚ୍ୟୁତ ଶଙ୍କର ପ୍ରଭୃତିଭିः ଦେବୈ ସଦା ବନ୍ଦିତା, ଦେବୈ ସଦା ବନ୍ଦିତା, ସା ମାଂ ପାତୁ ସରସ୍ୱତୀ ଭଗବତୀ, ସା ମାଂ ପାତୁ ସରସ୍ୱତୀ ଭଗବତୀ ନିଶେଷ ଜାଡ୍ୟାପହା, ନିଶେଷ ଜାଡ୍ୟାପହା। ଏ ହେଲା ମା ସରସ୍ୱତୀଙ୍କର ଶ୍ଲୋକ। ଏଥିରେ କୁହାଯାଇଛି ଯା କୁନ୍ଦେନ୍ଦୁ, ଅର୍ଥ ଯା କୁନ୍ଦେନ୍ଦୁ, ଏଇଟା ଦେଖ ଫୁଲ, ଏଇ କୁନ୍ଦ ଫୁଲ ଭଳି ଧଳା। ଏଇଟା ହଉଛି କୁନ୍ଦେନ୍ଦୁ, କୁନ୍ଦ ଏନ୍ଦୁ ଅର୍ଥାତ୍ ଚନ୍ଦ୍ର। କୁନ୍ଦ ଫୁଲଟି ପୁରା ଧଳା ଏବଂ ଚନ୍ଦ୍ର ମଧ୍ୟ ପୁରା କେମିତି ଦେଖାଯାଉଛନ୍ତି? ଧଳା। କୁନ୍ଦ ଫୁଲଟି କେମିତି? ପୁରା ଧଳା। କୁନ୍ଦେନ୍ଦୁ ଭଳି ମା ସରସ୍ୱତୀ ହେଉଛନ୍ତି ପୁରା ଧଳା ସୁନ୍ଦର। ତୁଷାର ହାର ଧବଳା, ଦେଖ ଏଠି ତୁଷାର ପଡ଼ିଛି, ହିମାଳୟରେ ପଡ଼ିନଥାଏ ତୁଷାର, ଛୋଟ ଛୋଟ ଗୁଣ୍ଡ ଗୁଣ୍ଡ ବରଫ ଯୋଉଟା ପଡ଼ିଥାଏ ତାକୁ କୁହାଯାଏ ତୁଷାର। ସେ ତୁଷାର ପଡ଼ିଛି, ସେଇଭଳି ସେ ହେଉଛନ୍ତି ଧଳା। ଧଳାର ମାଳ ପିନ୍ଧିଥାନ୍ତି। ଯା ଶୁଭ୍ର ବସ୍ତ୍ରାବୃତା, ଦେଖ ତାଙ୍କର ଲୁଗା କେମିତି, କୋଉ କଲର ହେଇଛି? ଧଳା ନା, ଧଳା ରଙ୍ଗ। ସେ ଧଳା ରଙ୍ଗ ଭଲ ପାଆନ୍ତି, ସେଥିପାଇଁ ଯା ଶୁଭ୍ର ବସ୍ତ୍ରାବୃତା, ବୃତା ମାନେ ପିନ୍ଧିଛନ୍ତି, ଧଳା ବସ୍ତ୍ର ସେ ପିନ୍ଧିଛନ୍ତି। ଯା ବୀଣା ବରଦଣ୍ଡ ମଣ୍ଡିତ କରା, ବୁଝିପାରୁଛ ଏଇଟା? ଯା ବୀଣା, ବୀଣା କୋଉଟା କହିପାରିବ ଅର୍ପଣ? ବୀଣା କୋଉଟା? ବୀଣା ହାତରେ ଧରିଛନ୍ତି।
ବୀଣା ବରଦଣ୍ଡ ମଣ୍ଡିତ କରା, ହାତରେ ତାଙ୍କର କର ଅର୍ଥ ହାତ। କେତେଟା ହାତ ଅଛି ମା ସରସ୍ୱତୀଙ୍କର ଶିଳ୍ପା? ଚାରୋଟି ହାତ। ଦିଟା ହାତରେ ସେ କଣ ଧରିଛନ୍ତି? ବୀଣା ଧରିଛନ୍ତି। ଯା ବୀଣା ବରଦଣ୍ଡ ମଣ୍ଡିତ କରା, ଯା ଶ୍ଵେତ ପଦ୍ମାସନା, ଶ୍ଵେତ ଅର୍ଥାତ୍ ଧଳା, ଧଳା ପଦ୍ମ ଉପରେ ସେ ବସିଛନ୍ତି। ଯା ବ୍ରହ୍ମା, ବ୍ରହ୍ମାଟା ବୁଝିପାରୁଥିବ, ବ୍ରହ୍ମା କିଏ? ସୃଷ୍ଟିକର୍ତ୍ତା ବ୍ରହ୍ମା। ଆମେ ତ ଦେଖିଲା ବ୍ରହ୍ମା କୋଉଠି ଅଛନ୍ତି? ବ୍ରହ୍ମା କୋଉଠି? ଶିଳ୍ପୀ କହିଲୁ ଦେଖି, କୋଉଠି ବ୍ରହ୍ମା ଅଛନ୍ତି? ହଁ, ଏଇଠି ଦେଖିଲୁ ବ୍ରହ୍ମା କାହାନ୍ତି? ହଁ, ଏଇଠି ଅଛନ୍ତି ବ୍ରହ୍ମା। ବ୍ରହ୍ମାଙ୍କର କେତୋଟି ମୁଣ୍ଡ ଦେଖିଲ? ଚାରୋଟି ମୁଣ୍ଡ, 1, 2, 3, 4। ଯା ବ୍ରହ୍ମା ଚ୍ୟୁତ, ଚ୍ୟୁତ ମାନେ ଅଚ୍ୟୁତ। ବ୍ରହ୍ମା, ଯା ବ୍ରହ୍ମା ଚ୍ୟୁତ ଶଙ୍କର ପ୍ରଭୃତି। ଯା ବ୍ରହ୍ମା ହେଲେ ବ୍ରହ୍ମା, ଅଚ୍ୟୁତ ହେଲେ ବିଷ୍ଣୁ। ଚ୍ୟୁତ ଶଙ୍କର, ଶଙ୍କର କାହାନ୍ତି? ହଁ, ଏଇଠି ଶଙ୍କର ହେଲେ କିଏ? ଶଙ୍କର କିଏ? ଶିବ। ଯା ବ୍ରହ୍ମା ଚ୍ୟୁତ ଶଙ୍କର ପ୍ରଭୃତି ବି ଦେବୈ ସଦା ବନ୍ଦିତା, ଯାହାକୁ ସମସ୍ତ ଦେବତା ମାନେ ସବୁବେଳେ ବନ୍ଦନା କରନ୍ତି। ସା ମାଂ ପାତୁ ସରସ୍ୱତୀ ଭଗବତୀ, ହେ ମା, ସେଇ ମା ସରସ୍ୱତୀଙ୍କୁ ମୁଁ ପ୍ରାର୍ଥନା କରୁଛି, ନିଶେଷ ଜାଡ୍ୟାପହା, ମୋ ଭିତରେ ଥିବା ସମସ୍ତ ଦୁର୍ଗୁଣକୁ, ମୋ ଭିତରେ ଥିବା ସମସ୍ତ ଭୁଲ ଯାହା ମୋ ଜୀବନରେ କରୁଛି ସବୁକୁ ଦୂର କରିଦେବା ପାଇଁ ମୁଁ ମା ସରସ୍ୱତୀଙ୍କୁ ପ୍ରାର୍ଥନା କରୁଛି। ସେ ମୋତେ ଭଲ ବୁଦ୍ଧି ଦିଅନ୍ତୁ, ଭଲ ବିଦ୍ୟା ଦିଅନ୍ତୁ, ଜୀବନରେ ମୋର ଯୋଉ ଅଜ୍ଞାନର ଅନ୍ଧକାର ଅଛି ମୋ ଭିତରୁ ଅଜ୍ଞାନ ଦୂରେଇ ଦିଅନ୍ତୁ, ମୋତେ ଜ୍ଞାନ ଦିଅନ୍ତୁ। ବୁଝିପାରିଲ ନା? କଣ ଅଛି ତା ଭିତରୁ କୋଉଟା ବୁଝିପାରୁନ କହିଲ? ବୁଝିପାରିଲ? ଚ୍ୟୁତ, ବ୍ରହ୍ମା ଚ୍ୟୁତ, ଚ୍ୟୁତ ହେଲା ଏଠି ମିଶିକି ଅଛି ବ୍ରହ୍ମା ଅଚ୍ୟୁତ, ଅର୍ଥାତ୍ ବ୍ରହ୍ମା ହେଲେ ବ୍ରହ୍ମା, ଅଚ୍ୟୁତ ହେଲେ କିଏ? ବିଷ୍ଣୁ। ବୁଝିପାରିଲ ଏଇଟା? ଆଉ କୋଉଟା ବୁଝିପାରୁନ? କୁନ୍ଦେନ୍ଦୁ ବୁଝିଲ, ବୁଝିପାରିଲ? ଆଚ୍ଛା, ଶୁଭ୍ର ବସ୍ତ୍ର ଏଇଟା ବୁଝିପାରିଲ। ଆଉ କୋଉଟା ବୁଝିନ? ବୀଣା ବରଦଣ୍ଡ ମଣ୍ଡିତ କରା, ହାତରେ ଯାହାର ବୀଣା ଶୋଭା ପାଉଛି। ହେଲା, ସମସ୍ତେ ତ ସବୁ ବୁଝିପାରିଲ? ତାହେଲେ ଆକୁ ଆମେ ଆଉ ଥରେ ଦେଖିଲ, ଏଇ ଫଟୋରେ ଦେଖିଲ। ପ୍ରଥମେ ଏଇ ସରସ୍ୱତୀଙ୍କ ଆମେ ଯାହା ଯାହା ଏଇଠି ସବୁ ଶ୍ଲୋକରେ ପଢିଲେ ମା ସରସ୍ୱତୀଙ୍କ ପାଖରେ ଅଛି ତ? ଯାହା କୁନ୍ଦେନ୍ଦୁ ତୁଷାର ହାର ଧବଳା, ସୁନ୍ଦର କୁନ୍ଦ ଫୁଲ ଆଉ ଚନ୍ଦ୍ର ଭଳି ଧଳା ଫୁଲର ହାର ମା ପିନ୍ଧିଛନ୍ତି ନାଇଁ? ଯାହା ଶୁଭ୍ର ବସ୍ତ୍ରାବୃତା, କେମିତି ବସ୍ତ୍ର ପିନ୍ଧିଛନ୍ତି ମା? ଧଳା ବସ୍ତ୍ର ପିନ୍ଧିଛନ୍ତି। ତାପରେ ହାତରେ ବୀଣା ଅଛି, ଦେଖିଲେ ଆମେ। ଶ୍ଵେତ ପଦ୍ମାସନା, ଧଳା ପଦ୍ମ ଉପରେ ବସିଛନ୍ତି। ବ୍ରହ୍ମା ଚ୍ୟୁତ ଶଙ୍କର ପ୍ରଭୃତି ବି, ବ୍ରହ୍ମା ଚ୍ୟୁତ ଶଙ୍କର ସବୁ ଅଛନ୍ତି। ତାଙ୍କୁ ଦେବୈ ସଦା ବନ୍ଦିତା, ଏଇ ସମସ୍ତ ଦେବତା ମାନେ ତାଙ୍କୁ ବନ୍ଦନା କରନ୍ତି। ହେଲା, ଆମେ ଯାହା ଯାହା ଏଇ ଶ୍ଲୋକରେ ପଢୁଛେ ଏଇ ସମସ୍ତ ଜିନିଷ ଏଇ ଚିତ୍ରରେ ଅଛି। ତାହେଲେ ଏଇ ଯୋଉ ମା ସରସ୍ୱତୀଙ୍କୁ ଆମେ ପୂଜା କରୁଛେ, ପ୍ରାର୍ଥନା କରୁଛେ, ସେ ଆମକୁ କଣ ଦିଅନ୍ତି? ଆମକୁ ବିଦ୍ୟା ତ ଦିଅନ୍ତି, ଆମେ ଜାଣିଛେ। ତା ସହିତ ଆମକୁ କଥା କହିବା ପାଇଁ ଭଲ ଶକ୍ତି ଦିଅନ୍ତି। ମଧୁର କଥା ଟିକେ ଆମେ ଯେତେବେଳେ କହୁ, ତାହା ହେଉଛି ମା ସରସ୍ୱତୀଙ୍କର ବରଦାନ ବୋଲି କୁହାଯାଏ। ଯେତେବେଳେ ତମେ ଜାଣିଛ ତ୍ରେତୟା ଯୁଗର ଗୋଟେ କଥା, ଯୋଉଠି ରାମଚନ୍ଦ୍ରଙ୍କ ସମୟରେ ରାବଣର ଭାଇ ଥିଲା। କି ଜାଣିଛ ରାବଣର କିଏ କେତେ ଜଣ ଭାଇ ଥିଲେ? ବିଭୀଷଣ ଥିଲେ। ହଁ, ରାବଣର ଜଣେ ଭାଇ ଥିଲେ ବିଭୀଷଣ। ଆଉ ଜଣେ ଭାଇ ଥିଲେ ଯିଏ ସବୁବେଳେ 6 ମାସ ପର୍ଯ୍ୟନ୍ତ ଶୋଉଥିଲେ, ପୁଣି ଉଠୁଥିଲେ, ଖାଇଦେଇକି ପୁଣି 6 ମାସ ପର୍ଯ୍ୟନ୍ତ ଶୋଉଥିଲେ। କଣ କହିଲୁ ତା ନା? ଆଦ୍ୟାଶା, ଜାଣିଛୁ? ହଁ, କଣ କଣ କହିଲୁ? ମୋଟା ହେଇକି ବହୁତ ବଡ ରାକ୍ଷସ ଜଣେ, କୁମ୍ଭକର୍ଣ୍ଣ। ହଁ, ସେଇ କୁମ୍ଭକର୍ଣ୍ଣ ସେ କଣ କରୁଥିଲେ? 6 ମାସ ଶୋଉଥିଲେ। ଏଇ ଦେଖ, କୁମ୍ଭକର୍ଣ୍ଣର ଚିତ୍ରଟି ମୁଁ ଦେଖାଉଛି, ଦେଖିବ। ଦେଖ ସମସ୍ତେ, ଦେଖାଯାଉଛି କୁମ୍ଭକର୍ଣ୍ଣ କେମିତି ଶୋଇଛନ୍ତି। ତା କେତେ ବଡ ବିରାଟ ମଣିଷ, ତାଙ୍କ ପାଖରେ ତାଙ୍କୁ ଉଠିବା ପାଇଁ ଲୋକମାନେ କେମିତି ଚେଷ୍ଟା କରୁଛନ୍ତି। ଯେତେବେଳେ ରାମଙ୍କ ସହିତ ଯୁଦ୍ଧ ହଉଥିଲା, ସେତେବେଳେ କୁମ୍ଭକର୍ଣ୍ଣଙ୍କୁ ଉଠିବା ପାଇଁ ପ୍ରୟାସ କରୁଥିଲେ। କୁମ୍ଭକର୍ଣ୍ଣ ପ୍ରଥମରୁ ଏମିତି ଶୋଉନଥିଲେ। ସେ ଥରେ ବ୍ରହ୍ମାଙ୍କୁ, ବ୍ରହ୍ମା ଦେଖିଛ, ଆ ଭିତରେ କାହାନ୍ତି ବ୍ରହ୍ମା? ବ୍ରହ୍ମା ଅଛନ୍ତି। ବ୍ରହ୍ମାଙ୍କୁ ତପସ୍ୟା କଲେ, ବର୍ଷ ବର୍ଷ ଧରି, ଶହ ଶହ ବର୍ଷ ତପସ୍ୟା କଲେ। ବ୍ରହ୍ମାଙ୍କୁ ବର ମାଗିବେ ବୋଲି ବ୍ରହ୍ମା ଯେତେବେଳେ ଆସିଲେ, ବ୍ରହ୍ମାଙ୍କୁ ପ୍ରାର୍ଥନା କଲେ, ପ୍ରଭୁ, ସେ ଭାବିଥିଲେ ମୁଁ ମାଗିବି ସ୍ୱର୍ଗର ଇନ୍ଦ୍ରଙ୍କର ଆସନ ମତେ ଦେଇଦିଅନ୍ତୁ। ସାରା ଦେବତା ମାନେ, ସବୁ ଦେବତା ମାନଙ୍କର ଚିନ୍ତା ପଶିଲା, ଯଦି ରାକ୍ଷସ ମାନେ ଆସି ସ୍ୱର୍ଗରେ ରାଜା ହେଇଯିବେ, ତାହେଲେ ସେମାନେ ତ ବହୁତ ଅସୁବିଧା କରିବେ, ସବୁ ଦେବତା ମାନଙ୍କୁ ହଇରାଣ କରିବେ, ମଣିଷ ମାନଙ୍କୁ ହଇରାଣ କରିବେ। ତେଣୁ ସେ କଣ କଲେ? ତାଙ୍କୁ ତାଙ୍କ ତଣ୍ଟିରେ, କଣ୍ଠରେ ମା ସରସ୍ୱତୀଙ୍କୁ ସବୁ ଦେବତା ମାନେ ପ୍ରାର୍ଥନା କଲେ ଯେ ତୁମେ ତାଙ୍କ କଣ୍ଠରେ ଟିକେ ବସିଯାଅ। ଯେହେତୁ ସେ ଦୁଷ୍ଟ ଲୋକ ରାକ୍ଷସ, ସେଥିପାଇଁ ତାଙ୍କୁ ସ୍ୱର୍ଗର ଇନ୍ଦ୍ର ଆସନ ନ ଦେବା ପାଇଁ ଭଗବାନ ମାନେ, ସବୁ ଠାକୁର ମାନେ ମା ସରସ୍ୱତୀଙ୍କୁ ପ୍ରାର୍ଥନା କଲେ। ମା ସରସ୍ୱତୀ କଣ କଲେ? କୁମ୍ଭକର୍ଣ୍ଣର ତଣ୍ଟିରେ ବସିଗଲେ। ଯେତେବେଳେ କୁମ୍ଭକର୍ଣ୍ଣ ବ୍ରହ୍ମାଙ୍କୁ ପ୍ରାର୍ଥନା କଲା, ପ୍ରଭୁ ମତେ ଇନ୍ଦ୍ର ଆସନ କହିବା ବଦଳରେ ସେ ତାଙ୍କୁ ପ୍ରାର୍ଥନା କରିଦେଲା, ହେ ପ୍ରଭୁ, ମତେ ନିଦ୍ରାସନ ଦିଅ। ସାଙ୍ଗେ ସାଙ୍ଗେ ବ୍ରହ୍ମା ତାକୁ ତଥାସ୍ତୁ କହିଦେଲେ। ଅର୍ଥାତ୍ ନିଦ୍ରାସନ ଅର୍ଥାତ୍ ମତେ ନିଦର ଆସନ ଦିଅ। ସେଇଠି ସାଙ୍ଗେ ସାଙ୍ଗେ କୁମ୍ଭକର୍ଣ୍ଣ ଶୋଇପଡ଼ିଲେ। ସେଥିପାଇଁ ତାଙ୍କ ଭାଇ ଯିଏ ରାବଣ ଥିଲେ ସେତେବେଳେ, ରାବଣ କହିଲେ, ପ୍ରଭୁ, ଯଦି ସାରା ଜୀବନ ସେ ଏମିତି ଶୋଇବ ତାହେଲେ କଣ କରିବ? ବ୍ରହ୍ମା ତାକୁ ଆଶୀର୍ବାଦ କଲେ, ହଉ, ସେ 6 ମାସ ଶୋଇବ, ତାପରେ ଦିନେ ଉଠିବ, ଖାଇବ, ଶୋଇବ। ଏଇଭଳି ମା ସରସ୍ୱତୀଙ୍କର ଯଦି ବରଦାନ ଥାଏ, ତାହେଲେ ମୂର୍ଖ ମଧ୍ୟ ପଣ୍ଡିତ ହେଇଯାଏ। ଏଇଭଳି ଜଣେ ଥିଲେ, ତାଙ୍କ ନାଁ ହଉଛି କାଳିଦାସ। ପିଲାମାନେ ଦେଖିଲ, ଏଇ ଯୋଉ ଚିତ୍ରଟି ଦେଖିଲ, ଏଠୁ ଜାଣିପାରୁଛ ଏ କଣ କରୁଛି? ଡାଳ ଉପରେ ବସିଛନ୍ତି। ସେଇ ଯୋଉ ଡାଳରେ ବସିଛି, ସେଇ ଡାଳକୁ କାଟୁଛି। ତାହେଲେ କଣ ହବ? ପଡିଯିବ। ହଁ, ଡାଳଟା ଯେତେବେଳେ ଭାଙ୍ଗିଯିବ, ଡାଳ ପଡିବ, ତା ସହିତ ସିଏ ପଡିଯିବ। ଏଇଭଳି ମୂର୍ଖ ଥିଲେ କାଳିଦାସ। କିନ୍ତୁ ଏଇ ମା ସରସ୍ୱତୀଙ୍କୁ ପ୍ରାର୍ଥନା କରି ତାଙ୍କର ତପସ୍ୟା ବଳରେ ତାଙ୍କ ଆଶୀର୍ବାଦ ପାଇ ସେ ଜଣେ ମହାନ ପଣ୍ଡିତ ହେଇପାରିଥିଲେ। ଆମେ ଜାଣିଛେ ଯେ ସେ ଜଣେ ନବରତ୍ନ ମଧ୍ୟରୁ ଜଣେ ରତ୍ନ ଥିଲେ ବିକ୍ରମାଦିତ୍ୟଙ୍କ ରାଜସଭାରେ। ଆଉ ଏତେ ପଣ୍ଡିତ ହେଲେ ସଂସ୍କୃତରେ, ସେ ଜଣେ ମହାପଣ୍ଡିତ ହେଇଥିଲେ। ଏଇଭଳି ମା ସରସ୍ୱତୀଙ୍କୁ ଆମେ ଯେତେବେଳେ ପ୍ରାର୍ଥନା କରନ୍ତି, ତାଙ୍କ ଆଶୀର୍ବାଦରେ ଆମେ ସମସ୍ତେ ଆମ ଭିତରୁ ସେ ଯୋଉ ଅଜ୍ଞାନ ଅନ୍ଧକାର ଦୂର ହେଇ ପୁଣି ଆମେ ସମସ୍ତେ ଜ୍ଞାନ ଲାଭ କରିଥାନ୍ତି। ହଉ ପିଲାମାନେ, ଆର କ୍ଲାସକୁ ପୁଣି ବାକି ମା ସରସ୍ୱତୀଙ୍କର ଯୋଉ ଅଛି ଶ୍ଲୋକଟି ଆମେ ଭଲ ଭାବରେ ପଢିବା। ଆଜି ପାଇଁ ଏତିକି ରହୁଛି। ସାଇରାମ।